ଏକ ଦିନ ତଳର ଘଟଣା। ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲ ମଝିରେ ରହିଥାଏ ଗୋଟିଏ ଆମ୍ବ ଗଛ ଏବଂ ଗୋଟିଏ ବରଗଛ। ଆମ୍ବ ଗଛଟି ବହୁତ ଶାନ୍ତ ଏବଂ ବରଗଛଟି ବହୁତ କ୍ରୋଧୀ ଏବଂ ଅହଙ୍କାରୀ। ସେହି ଗଛମାନଙ୍କ ପାଖକୁ ଲାଗି ରହିଥାଏ ଗୋଟିଏ ପୋଖରୀଟିଏ। ପୋଖରୀରେ ସମସ୍ତ ଜୀବଜନ୍ତୁମାନେ ଆସି ପାଣି ପିଅନ୍ତି ଏବଂ ବିଶ୍ରାମ ପାଇଁ ବରଗଛ ମୂଳକୁ ଯାଇଥାନ୍ତି। ଦିନେ ଗୋଟିଏ ସିଂହ ଆସି ପୋଖରୀରୁ ପାଣି ପିଇଲା ଏବଂ ବିଶ୍ରାମ ପାଇଁ ବରଗଛ ମୂଳକୁ ଗଲା। ବରଗଛ ତା ଉପରେ ହୋ ହୋ ହୋଇ ତାକୁ ତଡ଼ି ଦେଉଥାଏ। ଏହି ସମୟରେ ଆମ୍ବ ଗଛ ଏକଥା ଦେଖି ସିଂହକୁ ଡାକିଲା ଏବଂ ତାକୁ ତା ମୂଳରେ ବିଶ୍ରାମ ନେବା ପାଇଁ କହିଲା। ତାକୁ ଗୋଟିଏ ଆମ୍ବ ମଧ୍ୟ ଦେଲା। ସିଂହ ସେଠି ବିଶ୍ରାମ ନେଲା। କିନ୍ତୁ ଯେଉଁମାନେ ପୋଖରୀରୁ ପାଣି ପିଇ ଆସି ବରଗଛ ମୂଳେ ବିଶ୍ରାମ ନିଅନ୍ତି, ବରଗଛ ତାକୁ ତଡ଼ି ଦିଏ। ଏମିତିକି ଚଢ଼େଇମାନଙ୍କୁ ମଧ୍ୟ ତା ଉପରେ ସେ ବସିବାକୁ ଦିଏ ନାହିଁ। ସେଥିପାଇଁ ସମସ୍ତ ଜୀବଜନ୍ତୁ ବରଗଛ ଉପରେ ଅସନ୍ତୁଷ୍ଟ ଥାନ୍ତି। କିଛି ଦିନ ବିତି ଯାଇଥାଏ। କିଛି ମହୁମାଛି ବସା ବାନ୍ଧିବା ପାଇଁ ଆସି ବରଗଛ ପାଖରେ ପହଞ୍ଚିଲେ। ବରଗଛକୁ ଆବେଦନ କଲେ, କିନ୍ତୁ ବରଗଛ ତାଙ୍କୁ ମୁହେଁ ମୁହେଁ ମନା କରିଦେଲା ଯେ ମୁଁ ତୁମ ପରି ପ୍ରାଣୀକୁ ମୋ ଡାଳରେ ଆଶ୍ରୟ ଦେଇପାରିବି ନାହିଁ। ଏହା ଆମ୍ବ ଗଛ ଶୁଣିଲା। ଆମ୍ବ ଗଛ ମହୁମାଛିମାନଙ୍କୁ ଡାକିଲା ଏବଂ କହିଲା, ତମେ ମୋ ଡାଳରେ ବସା ବାନ୍ଧ। ମହୁମାଛିମାନେ ଖୁସି ହେଲେ ଏବଂ ଆମ୍ବ ଗଛକୁ ବହୁତ ଧନ୍ୟବାଦ ଦେଲେ। ଆମ୍ବ ଗଛର ଉଦାରପଣ ଦେଖି ବରଗଛ ଆଦୌ ସହିପାରୁନଥିଲା। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ଦିନେ ଦୁଇଟି କାଠ ଚୋର ସେଇ ଜଙ୍ଗଲ ଭିତରେ ପଶିଲେ। ସେମାନେ ଆମ୍ବ ଗଛ ପାଖରେ ପହଞ୍ଚିଲେ ଏବଂ ଆମ୍ବ ଗଛକୁ କାଟିବା ପାଇଁ ଚିନ୍ତା କରୁଥିଲେ। ଏହି ସମୟରେ ତାଙ୍କ ଭିତରୁ ଜଣେ ଦେଖିଲା ଆମ୍ବ ଗଛରେ ମହୁବାରା। ତେଣୁ ସେ ଆମ୍ବ ଗଛକୁ କାଟିବା ପାଇଁ ମନା କଲା। ତାପରେ ସେମାନେ ଚାଲିଲେ ବରଗଛ ପାଖକୁ। ତାଙ୍କ ଭିତରୁ ଜଣେ କହିଲା, ବରଗଛଟି ବହୁତ ମୋଟା ଏବଂ ବହୁତ ଜାଳ ମିଳିବ, ଆମକୁ ଭଲ ପଇସା ମଧ୍ୟ ମିଳିବ। ସେମାନେ ପରଦିନ ସକାଳୁ ସେଇ ଜଙ୍ଗଲକୁ ଆସିବେ ବୋଲି ନିଷ୍ପତ୍ତି ନେଲେ। ପରଦିନ ସକାଳ ହେଲା ଏବଂ ସେମାନେ ଜଙ୍ଗଲକୁ ଆସିଲେ ଏବଂ ଗଛ କଟା ଆରମ୍ଭ କରିଦେଲେ। ଏହା ଆମ୍ବ ଗଛ ଦେଖିଲା। ଆମ୍ବ ଗଛ ମହୁମାଛିଙ୍କୁ ଡାକିଲା ଏବଂ କହିଲା, ହେ ମହୁମାଛି ଭାଇ, ତମେ ଯାଅ, ସେ ଲୋକଙ୍କ ଉପରେ ଆକ୍ରମଣ କର, ନହେଲେ ସେମାନେ ଆଜି ସେ ବରଗଛଟିକୁ କାଟି ନେଇଯିବେ। ମହୁମାଛି ଆମ୍ବ ଗଛର କଥା ଶୁଣି ପ୍ରଥମେ ମନା କଲା। ବାରମ୍ବାର ଆମ୍ବ ଗଛର ବିନତି ସତ୍ତ୍ୱେ ସେ ଲୋକ ଉପରେ ଆକ୍ରମଣ କରିବାକୁ ବାହାରିଗଲେ। ଲୋକଟି ଉପରେ ଆକ୍ରମଣ କରି ଲୋକଟିକୁ ଭଗେଇ ଦେଲେ। ଏହାପରେ ବରଗଛ ମହୁମାଛିକୁ ବହୁତ ଧନ୍ୟବାଦ ଦେଲା। କିନ୍ତୁ ମହୁମାଛି କହିଲା, ଏହାକୁ ମୋତେ ନୁହଁ, ଏହି ଧନ୍ୟବାଦ ତୁମେ ଆମ୍ବ ଗଛକୁ ଦେବା କଥା। ଏହାପରେ ବରଗଛ ଆମ୍ବ ଗଛକୁ ବହୁତ ଧନ୍ୟବାଦ ଦେଲା। ସେହି ଦିନଠାରୁ ଯେଉଁ ସବୁ ପ୍ରାଣୀ ବରଗଛ ମୂଳକୁ ଆଶ୍ରୟ ନେବା ପାଇଁ ଆସନ୍ତି, ବରଗଛ ତାଙ୍କୁ ଆଶ୍ରୟ ଦିଏ ଏବଂ ବହୁତ ଖୁସି ଅନୁଭବ କରେ। ଯଦି ଆମ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।